ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ଆମେମାନେ ଚାଲିଲୁ ସକାଳୁ ସକାଳୁ ଉଠିକି ଆଜି ଲିଓର ଏଗେନ୍ ଟେଷ୍ଟ କରିବାକୁ କୋଭିଡ଼, କାହିଁକି ନା ଲିଓର କ୍ଲାସ୍ରେ କି ମାନେ ପାଖାପାଖି କେଉଁଠି ଗୋଟେ ପିଲା କୋଭିଡ଼ ପଜିଟିଭ୍ ତାକୁ ଚିହ୍ନଟ କରିଛନ୍ତି। ଆଉ ଗୋଟେ ମାନେ ଜାଗାରେ ସେମାନେ 5 ମିନିଟ୍ସ ଯାକେ ଗୋଟେ ପ୍ଲେଗ୍ରାଉଣ୍ଡରେ ଖେଳିଛନ୍ତି। ତ ସବୁ ପିଲାଙ୍କୁ କ୍ୱାରେଣ୍ଟାଇନ୍ କରିଦେଇଛନ୍ତି ଆଉ କୋଭିଡ଼ ଟେଷ୍ଟ କରିକି ଆସିବାକୁ କହିଛନ୍ତି। ଆଉ ରହିଗଲା ମେନ୍ କଥା ହେଲା କି ମାନେ ଓମାଇକ୍ରୋନ୍ ଭାଇରସ୍ ଆସିଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସମସ୍ତେ ଡରିକି ଅଛନ୍ତି, ସତର୍କତା ନେଉଛନ୍ତି। ବେଶୀ ଡରିବା ବି ଦରକାର ନାହିଁ, ସବୁ ତ ତା ଉପରେ ରିସର୍ଚ୍ଚ ଚାଲିଛି। ଆମକୁ ବେଶୀ ବି ଏ ବିଷୟରେ ଡରିବା କିଛି ଉଚିତ ନୁହଁ, କାହିଁକି ନା ସବୁ ରିସର୍ଚ୍ଚ ଚାଲିଛି ତା ବିଷୟରେ। କ'ଣ ଆମେ ଯେମିତି ସତର୍କତା ଆଗରୁ ନେଉଥିଲୁ, ସେମିତି ହିଁ ସବୁ ନେବୁ। କିନ୍ତୁ ମାନେ ଯାହା ହେଲେ ବି ଆମମାନଙ୍କୁ ମନରେ ଡର ଲାଗୁଛି, କେତେବେଳେ ଏଇ ସବୁ ଛାଡ଼ିକି ଯିବ, ଆମକୁ ସିଚୁଏସନ୍ ଠିକ୍ ହେବ। ସମସ୍ତେ ଅନେଇକି ବସିଛନ୍ତି, କିନ୍ତୁ ଠିକ୍ ହେବାର ନାହିଁ ରହୁନି। ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ନୂଆ ନୂଆ ଜିନିଷ ଆସୁଛି। ତ କ'ଣ କ'ଣ ଏଇଠି ଆମେରିକାରେ କେମିତି କ'ଣ ସତର୍କତା ନେଉଛନ୍ତି, ସେ ଜିନିଷକୁ ନେଇକି କ'ଣ କ'ଣ ଗାଇଡ଼ଲାଇନ୍ ବାହାରିଛି, ଟ୍ରାଭେଲ୍ ଗାଇଡ଼ଲାଇନ୍ସ କ'ଣ କ'ଣ ବାହାରିଛି ୟୁଏସ୍ରେ, ମୁଁ ଆପଣଙ୍କୁ ଆସିଲେ କହିବି। ଆମେ ଚାଲିଲୁ, ଫାର୍ଷ୍ଟ ଲିଓର ଚେକ୍ କରିକି ଆସିବୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଠିକ୍ ଅଛି, ଆପଣମାନେ ତା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମେ ଚାଲିଲୁ, ଆସିକି ମୁଁ କଥା ହେଉଛି। ଅରବିନ୍ଦ ଅଫିସରୁ ଆସିଯାଇଛନ୍ତି ଆମକୁ ନେବାକୁ। ଲିଓକୁ ନେଇକି ଟେଷ୍ଟ କରିକି ଆସିବୁ। ପୁରା ଜଲ୍ଦିରେ ଅଛୁ। ଏବେ ଲିଓର ଟେଷ୍ଟ କରିଲେ ସେ ଫେର କାନ୍ଦିବ। ତା ନାକରେ ଯେଉଁ ପୁରା ହେଉଛି ବାରମ୍ବାର, ସେ ବହୁତ ଇରିଟେଟ୍ ହେଇଯାଉଛି। କ'ଣ କରିବା କିନ୍ତୁ। Hello Leo.
Hello.
Hello everyone.
Hello everyone.
I am going to
Playground. Playground.
ସେ ଭାବିଛି ତାକୁ ମୁଁ ପ୍ଲେଗ୍ରାଉଣ୍ଡ ନେଇକି ଯାଉଛି ଆଜି, କିନ୍ତୁ ମୁଁ ତାକୁ ନେବି ପ୍ଲେଗ୍ରାଉଣ୍ଡ। ସେ ଘରେ ରହି ରହି ପୁରା ଚିଡ଼ି ଗଲାଣି। କିଛି ନା କିଛି ସିଚୁଏସନ୍ ଆସିଯାଉଛି, ତାକୁ ଘରେ ରହିବାକୁ ପଡ଼ୁଛି। ଲାଷ୍ଟ ୱିକ୍ ତା ଦେହ ଖରାପ ଥିଲା, କୋଭିଡ଼ ଟେଷ୍ଟ କରିକି ଆସିଲା। ଏବେ ତା କ୍ଲାସ୍ରେ କାହା ଦେହ ଖରାପ, ଏଗେନ୍ କ୍ଲାସ୍ରେ ଦେହ ଖରାପ ନୁହଁ, କୋଭିଡ଼ ପଜିଟିଭ୍ ଜଣେ ବାହାରିଛି। ତ ଏବେ ଲିଓର ଏଗେନ୍ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ଲିଓର ଥ୍ୟାଙ୍କଫୁଲି ଆମେମାନେ ବେଶୀ ଟେନସନ୍ରେ ନାହୁଁ, କାହିଁକିନା ତାର କିଛି ସିମ୍ପଟମ୍ସ ନାହିଁ। କିନ୍ତୁ ତଥାପି ଚେକ୍ କରିଦେବା କଥା। ଏମିତି ରହୁଛି, କିଛି କିଛି ସିମ୍ପଟମ୍ସ ରହୁନି ପିଲାଙ୍କ ଭିତରେ, କିନ୍ତୁ କୋଭିଡ଼ ଟେଷ୍ଟ କରିଲା ବେଳକୁ ପଜିଟିଭ୍ ବାହାରୁଛି। ହୋପଫୁଲି କିଛି ବାହାରିବନି, କିନ୍ତୁ ଆମେ ସତର୍କତା ଯେତେ ସତର୍କ ହେଇକି ରହିବୁ ସେତେ ଭଲ। ଚାଲ Leo, we are going for a testing. We are going for a
Testing. Testing.
Head north on Charter Drive toward East Big.
Yeah. Yeah.
ବହୁତ ମଜା। Look, show me, show me. ଭାଙ୍ଗିଦେଲା।
Can I get another?
Leo, it is important, Baba. It is important.
Leo, ତାକୁ phone ଦେ।
ଭାଙ୍ଗିଦେଲା। ସେ ଆସିଲା ମାନେ ଏହା କରିବ।
Leo, it's a nose test.
ଭାଙ୍ଗିଦେଲା।
Sit. Sit here.
ତମେ ଖୋଲିକି ପୁରା ଡୋର ଖୋଲ, ଡୋର ଖୋଲ। Open the door.
ସିଆଡ଼େ ରଖ। ହଁ। Leo. Leo.
Leo is good now. କାନ୍ଦି କାନ୍ଦି ବାହାରକୁ ପଳେଇଲା, ଆଉ ଭିତରେ ବସିଲାନି କାର ଭିତରେ। ତ ଡାଉଟ୍ ହେଇଗଲା କି ମାମା। Oh no, what did Mama do? Mama put a swab in your nose. Mama put a swab in your Oh no, are you hurt?
Watch it.
Are you hurt?
ମଣିଷ ଭଳିଆ ତୁ ପୁରଉଛୁ ତୁ।
ଅମଣିଷ ଭଳିଆ କ'ଣ? ଯେମିତି ପୁରେଇବା କଥା ପୁରେଇବେ ନା। ଏଇଟା ବନ୍ଦ କର। Are you hurt, Baba? Nose hurt?
Nose hurts.
Huh? Leo, nose pain? Oh no. Nose hurts? Oh no, ମୋ ଛୁଆ ଲୋ। ମୋ ଛୁଆକୁ କେତେ କଷ୍ଟ ହେଲା ଲୋ। ମାମା କେତେ କଷ୍ଟ ଦେଲା ଲୋ ନୋଜି।
ପ୍ରତି ଗୋଟେ ସପ୍ତାହରେ ଆମକୁ ଏମିତି ଲିଓର ଟେଷ୍ଟ କରିବାକୁ ପଡୁଛି। ମାନେ ବିଚରା ଛୁଆ ତାର ଅବସ୍ଥା ରହିବ ଏମିତି ଟେଷ୍ଟ କଲେ।
In 100 feet, turn left onto Ryan Road.
ଆମେ ଆମର ଏମିତି କରିଥିଲେ ଆମେ ବି ଚିଡ଼ଚିଡ଼ ହେଇଯାଇଥାନ୍ତୁ, ତ ଛୁଆର କ'ଣଟା ଅବସ୍ଥା ହଉଥିବ।
Turn left onto Ryan Road.
ଭାରି ଦୁଃଖ ଲାଗିଲା ଆଜି, ଭାରି କଷ୍ଟ ଲାଗିଲା। ଛୁଆଟା ପୁରା ଛଟପଟ ହେଇଗଲା, ରକ୍ତ ବି ଟିକେ ବାହାରିଗଲା। କ'ଣ କରିବ ଆଉ, ଏଇ ବାରମ୍ବାର ଏଇ ଟେଷ୍ଟ ଚାଲିଛି, ପୁରା ମାନେ ବହୁତ ଖରାପ ଲାଗୁଛି। ତ ଆମର ଫାଇନାଲି ପ୍ଲାନ୍ ହେଲା ଆମେ ଯିବୁ ପ୍ରିୟଙ୍କାଙ୍କ ଘରକୁ। ଆସେ, ସେମାନେ ଯାଉଛନ୍ତି ତ ତାଙ୍କୁ ସି ଅଫ୍ କରିବୁ। ତ ତାଙ୍କ ଘର ପୁରା ଖାଲି କରିସାରିଲେଣି, ଇଣ୍ଡିଆ ଯେହେତୁ ଯାଉଛନ୍ତି, ଆଉ କିଛି ଜିନିଷପତ୍ର ନାହିଁ, ରୋଷେଇବାସ ପାଇଁ ଟିକେ ଟିକେ କ'ଣ ରଖିଛନ୍ତି। ତ ଆମେ ଯିବୁ, ତ ଏକାଥରେ ଭାବୁଛୁ ସେଇଠି ହିଁ ଲଞ୍ଚ ଖାଇଦେବୁ। ତ କାଲି ମଗେଇକି ଖାଇଥିଲୁ ରାତିରେ ବହୁତ ସାରା ଜିନିଷ, ସେଗୁଡ଼ା ମଗେଇକି ଖାଇଲେ ଭଲ ବି ଲାଗୁନି, ଦେହ ବି ଠିକ୍ ହେଉନି। ଲିଓ ବାହାର ଜିନିଷ ଖାଇବା ବିଲକୁଲ ବି ପସନ୍ଦ କରୁନି। ତ ଆମେ ସବୁ କିଣିକି ଆଣିକି ନେଇଯିବୁ, ସେଇଠି ଯାଇକି ରୋଷେଇ କରିକି ଖାଇବୁ। ଅରବିନ୍ଦ ଗଲେ ଚିକେନ୍ ଆଣିବାକୁ। ଏଇଠି ଦେଖନ୍ତୁ, ଏଇ ସାମ୍ନାରେ ସେ ଯେଉଁ ଜୋନି ମିଟ୍ସ ଆପଣଙ୍କୁ ଦେଖେଇଥିଲି, ଭଲ ମଟନ୍ ଚିକେନ୍ ଦିଏ କାଟିକି, ସେଇଠିକି ଯାଉଛନ୍ତି। ଆଉ ମୁଁ ଚାଲିଲି ପାଣ୍ଡେ ଗ୍ରୋସରୀ। ପାଣ୍ଡେ ଗ୍ରୋସରୀରୁ କିଣିକି ଆଣିକି ଆଣିବି ଛୋଟ ମୋଟ ଜିନିଷ। ଆମେ ଆସିକି ପହଞ୍ଚିଗଲୁ ପ୍ରିୟଙ୍କାଙ୍କ ଘରେ। ପ୍ରିୟଙ୍କାଙ୍କ ଘର ବାହାରୁ କେତେ ବଢ଼ିଆ ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଏଇଟା କ'ଣ ଖୋଲୁନି କି? ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଆମେ ଚାଲିଲୁ, ଜଲ୍ଦି ଜଲ୍ଦି ବନେଇବୁ ଚିକେନ୍। ତାଙ୍କର ଯେହେତୁ ସବୁ ମାନେ ପ୍ୟାକିଂ ଫ୍ୟାକିଂ ସରିଲାଣି, ତେଣୁକରି ମୁଁ ନେଇ ଆସିଥିଲି ଚାଉଳ ହରିକା, ଚାଉଳ, ଚିକେନ୍ ଏଇସବୁ ମୁଁ ନେଇ ଆସିଛି, ଚିକେନ୍ ଆଉ ସବୁ ପରିବା ଟିକେ ଟିକେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିକେନ୍ କଷା, ଭାତ, ଡାଲି ବନେଇବା, ସମସ୍ତେ ଖାଇବେ। ଆଉ କ'ଣ ମ୍ୟାଡ଼ାମ୍, ବହୁତ କାନ୍ଦ କାନ୍ଦା ହେଇଛି ଲାଗୁଛି ଯାହା ମୁହଁରୁ।
କାଟିଦେବି। ହଁ, ଆମ ଗାଡ଼ିଟା ବିକ୍ରି ହେଇଗଲା ଆଉ।
କଣଟା ଦେଖନି।
ଆଉ କେତେ ସ୍ମୃତି ଥିଲା ତା ଦେହରେ।
ଟିକେ ନାକୁ କାଟ, ବେଶୀ କାଟନି, ଗଳି ପଡ଼ିବ। ସ୍ମୃତି।
ଆଉ ତା ସିଏ 5 ବର୍ଷ କହୁଛନ୍ତି, ମୋ 5 ବର୍ଷ ଛୁଆଟା ପଳେଇଲା।
ଭଲ।
ମୁଁ କହିଲି ତାକୁ ପାଞ୍ଚ
ଏ ଗାଡ଼ିଟା ବିକ୍ରି ହେଲେ ଭାରି ମନ ଦୁଃଖ ହୁଏ।
ଆଉ ପୁରା ମାନେ କହନ୍ତି ଲକ୍ଜରିୟସ୍ ଗାଡ଼ି ଥିଲା, ଆଉ ମାନେ ମୁନ୍ ରୁଫ୍ରେ ମୋର ଗୋଟେ ଫଟୋ ନେବାର ଥିଲା, ମୋର ରହିଗଲା ସ୍ମୃତି।
ଜମା ଉଠେଇନ?
ନାଇଁ, ଏ ମୁଁ କହିଲେ ଚାଲ ଉଠେଇଦେବି ଯେତେବେଳେ ତାଙ୍କ ନାଁରେ ହେଲା। ମୁଁ କହିଲି ନା, ମୁଁ ଯଦି ଦେଖିବି କିନା ଉଠେଇବି ନା, ମୋତେ କାନ୍ଦ ଲାଗିବ ପରେ। ଆଉ ମୁଁ କରିବିନି। ଏବେ ଟିକେ ମାନେ କହିଲା ତମେ ଆସିଲାକୁ ଶୋଇପଡ଼ିଥିଲି, ନହେଲେ ପୁରା କାନ୍ଦିକି ଆଖି ପୁରା ଇଏ ହେଇଯାଇଥିଲା ସବୁ।
ହଉ, କାନ୍ଦନି।
ଦୁଃଖ ଲାଗିଯିବ ସବୁ।
ବିଚରା ଛୁଆଟା ମନ ଦୁଃଖ କରୁଛି, କ'ଣ କରିବା ଆଉ, ହୁଏ ଦୁଃଖ। ମୁଁ ଯେତେବେଳେ ଛାଡ଼ିକି ଆସିଥିଲି, ଆପଣ ଦେଖିଥିଲେ ଲଙ୍ଗ ଆଇଲାଣ୍ଡ, କେତେ ମନ ଦୁଃଖ କରୁଥିଲି। ଯେଉଁ ଜାଗାରେ ଆପଣ ରହିବେ ମନ ଦୁଃଖ। ଏଇଟା ନୁହଁ କି ଆମେରିକା ଛାଡ଼ିକି ଇଣ୍ଡିଆ ଯାଉଛୁ ତ ମନ ଦୁଃଖ, କି ଏଇ ଜାଗା ଛାଡ଼ିକି
ସେଇଟା ଯେତିକି ମନ ଦୁଃଖ ନାହିଁ,
ଜିନିଷ ପତ୍ର ସବୁ ଯିବ, ଭାରି ମନ ଦୁଃଖ ଲାଗିବ।
ମାନେ ଏଇ ଟିଭି ଗଲା, ଟ୍ରେଡମିଲ୍ ଗଲା, ଯେତେ ଲାଗିଲା।
ଏଥିରେ କାଢ଼ିଲ ଭାତ ଚାଉଳଟା।
ସେତେବେଳେ ଆମର ସେ ଚେକ୍ଟା ଦେଇଦେଲେ ହେଲା, ମତଲବ ମୋର ତ ତା ପୂର୍ବରୁ କିଛି ଏତେ ଲାଗୁନଥିଲା। ଚେକ୍ଟା ସେ କହିଦେଲେ ଆମ ଗାଡ଼ି ଆଉ ଆମର ହେଇକି ନାହିଁ।
ବାସ୍ ବାସ୍।
ହଁ, କୁହନି ଏତେ କାନ୍ଦ ଲାଗିଲା ମତେ।
ହେଇଯିବ ନା, ଫୁଲ ହେଇଯିବ ଏତିକିରେ।
ହଁ।
ଟିକେ ଭାତ ଫାତ ବସେଇ ଦଉଛୁ। ଆଜି ପୁରା ଆମର ମାନେ ଚାଲିଛି ତ ଅନପ୍ଲାନ୍ଡ ଭୋଜି ଭଳିଆ ଲାଗୁଛି। ଏମିତି ସବୁ ଟିକେ ଟିକେ ଜିନିଷ ଆଣିକି ଭୋଜି ଫୋଜି କରୁନା ଆମେ।
ହଁ, ଏଇ ପିଆଜ କରିଦବା।
ଟମାଟୋ 2ଟା, ପିଆଜ, ତେଲ ନଥିଲା ନା ତୁମର?
ନା, ସେ ପିଆଜ ବାହାର କରନି, ଏଇ ପିଆଜ ନେଇଯାଅ, ସେ ଆଣିଦବା ତ ଅଛି ଦି ତିନିଟା ଖଣ୍ଡେ।
ହଉ, ଏପଟ କର।
କୋଉଠୁ ଆଣିଲ, ସେଇ ଦୋକାନରୁ?
ଜହ୍ନି।
ଜହ୍ନିରୁ?
ଜହ୍ନିରେ ତ ଆମର ଚାଲିଛି ଆଉ ନାଇଁ।
ହୁଁ। ଆମେ ବା ଯୋଉ ଲାଷ୍ଟ ଥରକ ଯାଇଥିଲୁ, ମୁଁ କହିଲି କହୁନ ଆମେ ଯାଉଛୁ ବୋଲି, ସେ ଆମକୁ ଚିହ୍ନି ଯାଇଛି ନା ଯାଉ ଯାଉକା। ହଁ, ସେ ଦେଖି ଦେଖା ଜାଣିଦବନି, ଆମେ ଆଉ ଆସିବନି, ଜାଣିଦବ ସେ। ଭଲ ଲୋକଟା।
ଜହ୍ନି।
ହଁ।
ଆମେ ଚିହ୍ନିନି, ଆମେ 2-3 ଥର ଯାଇଛୁ ନା, ଗଲେ ଏବେ ସବୁବେଳେ ଗଲେ ଚିହ୍ନି।
ହଁ, ଆମେ
ଏଇଟା ଫାଟି ଯାଇଛି।
କେଣି ଫାଟିଯାଇଛି ଏଇଟା ପ୍ଲାଷ୍ଟିକ ମ, ଯୋଉ 1 ଡଲାରରେ ମିଳେନି।
1 ଡଲାର ଟ୍ରି ବାଲା।
ହଁ, ଏଇ।
ଆମର ବି ଗୋଟେ ଅଛି ଏମିତି।
ହଁ, ଫାଟି ଫୋପାଡ଼ି ଦେଇକି ଯିବ।
ଭଲ କିନ୍ତୁ ଜିନିଷ।
ହଁ।
ଏଇଟା ସବୁ ଏମିତି।
ଇରେ ଇରେ, ଫାଟି ଯାଇଛି ନା ଦେଇ, କଡ଼ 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 ହଉଛି।
ହଁ, ଛାଡ଼।
ଏଟା ଫୋପାଡ଼ି ଦବା।
ମତେ ଖାଲି ଗୋଟେ ଆଜି ଆମେ ଚିକେନ ବାଟି ଘୋଡ଼ା କରିବା। ବାଟି ଘୋଡ଼ା କ'ଣ?
ଏଇଟା କାଟିଦବା। ଏଇଟା ଟିକେ ଇଏ ହେଇଯାଇଛି।
ଦିଅ, ଧୋଇ ଦିଅ। ଆ ଦେହରେ ଆମେ ପକେଇଦେଲୁ ରସୁଣ, ସବୁ କଟା ହେଇକି ପଡ଼ିବ।
ହଁ, ଆଖି ବଢିଆ ହଉଛି ନା?
ଅଦା ବି ପକେଇଥିଲି ଆ ଦେହରେ। ଏମିତି ଗୋଟା ସବୁ କାଟିକି ପକେଇଦେବା। ଟମାଟୋ ବି କାଟିଦେଲି।
ବାସ୍, ଆମେ ଟମାଟୋ ବି ଦେଇଦେବା। କେବେ ଖାଇଛ ଏଇ ଡିଶଟା?
ନା। ହଁ, ମୁଁ ଶୋଇ ପଡ଼ିଥିଲି, ଗାଡ଼ି ପଳେଇଛି। ଉଠି ମୁଁ ଉଠି ନିଦ ଭାଙ୍ଗିଗଲା ମତେ।
ଦିଅ, ଲୁଣ ଦିଅ। ହଁ।
ଏତିକି?
ହଁ, ଆଉ ଟିକେ ଦିଅ।
ଆଉ ଟିକେ?
ବାସ୍ ବାସ୍ ବାସ୍।
ଏତିକି?
ହଳଦୀ ଟିକେ, ହଁ। ପକାଅ।
ନା, ଗୋଟେ ଓକେ।
ତମେ ଦେଖିକି ପକାଅ ଯେତିକି।
ଏଇ ମାଲୋ, ଅଧିକ ହେଇଯିବ।
ଆଧିରେ ଆମେ ପକେଇବା ସୋରିଷ ତେଲ।
ସୋରିଷ ତେଲ।
ଗୋଳେଇବ ତମେ ନା ମୁଁ ଗୋଳେଇବି? ତାହେଲେ ଚିକେନ ଏବେ ଗୋଳା ହେଲା ବାଟି ଚିକେନ ପାଇଁ। ବାଟି ଗୋଳା ଚିକେନ ଭଲ କରି ଏଇଟା ଗୋଳା ହବ। ଲୁଣ ହଳଦୀ ସବୁ ଦିଆ ହେଇଯାଇଛି।
ଲୁଣ, ହଳଦୀ, ରସୁଣ, ଅଦା, ଟମାଟର।
ସବୁ ପଡ଼ା। କି ବାସ୍ନା ହଉଛି ନା?
ହୁଁ, ସୋରିଷ ତେଲ ବାସ୍ନାଟା ବଢ଼ିଆ ହେଉଛି। ଏ ଗାଁ ମାନଙ୍କରେ ଏମିତି ମଟନ୍ ହେଲେ ଏମିତି କରିଦିଅନ୍ତିନି କି? ଆଗ ଲୁଣ ହଳଦୀ, ଲୁଣ ତ ନୁହଁ, ହଳଦୀ ଆଉ ଏଇଟା ପକେଇ ରଖିଦିଅନ୍ତି, ତାପରେ କରନ୍ତି। ନୂଆଟା ଖୋଲିଲ ନା ସୋରିଷ ତେଲଟା ତ ସେ ବଢ଼ିଆ ବାସ୍ନା ଅଛି ପୁରା।
ବଢ଼ିଆ ବାସ୍ନା ହଉଛି।
କୁଆଡ଼େ ଗଲା କି?
ବାସ୍, ଗରମ ହେଇଗଲା। ଏବେ ଆମେ ସୋରିଷ ତେଲ ଦେଇଦେବା ଟିକେ ସ୍ଲାଇଟ୍, ନଦେଲେ ବି ଚଳିବ, କାହିଁକିନା ସୋରିଷ ତେଲ ଯେହେତୁ ଗୋଳା ହେଇଛି, ଖାଲି ତଳେ ଲାଗିବ କି କ'ଣ କରିବ, ସେଥିପାଇଁ ଟିକେ ସୋରିଷ ତେଲ ଦେଇଦେଲି। ତାହେଲେ ଏବେ ଆମେ ସବୁତକ ଚିକେନ ପକେଇଦେବା, ଘୋଡ଼େଇଦେବା, ବାସ୍। ଆଧିରେ ଆଉ କିଛି ନାହିଁ। କାଟିଦିଅ।
ଖରିକାଟା।
ତାହେଲେ ଏଇଠି ବସିଗଲା। ବାସ୍, ଆମେ ଏବେ ଘୋଡ଼େଇଦେବା ଆକୁ। ଇଏ ତା ଭିତରେ ଭିତରେ ହେଲା ପରେ ଲାଷ୍ଟକୁ ଯାଇକି ଯାହା ମସଲା ମସଲି ଦିଆହେବ। ଆଉ ତ ଆମର ସରିଆ ସରିଆ ହେଲାଣି ଚିକେନ। ଏ ଚିକେନଟା ଦେଖାହବ ମୋତେ, କ'ଣ ଦେଖାଉଛ? ଚିକେନ ହେଲାଣି, ଦେଖନ୍ତୁ, କଲର୍ ବି ଟିକେ ଟିକେ ବାହାରି ଆସିଲାଣି। ଆମେ କିଛି ମସଲା ପକେଇନେ ଯାଇକି ନାଇଁ?
ନାଇଁ।
ତାହେଲେ ଆମେ ଦେଇଦେବା କଞ୍ଚା ଲଙ୍କା। ପୁରା ଡେମ୍ଫ ସହିତ ପଡ଼ିଛି, ରାଗ ହେବନି ନାଇଁ? ତାପରେ ଆମେ ନେଇଯିବା ଚିକେନ ମସଲା, ମିଟ୍ ମସଲା, ଯାହା ଆପଣଙ୍କର ଇଚ୍ଛା ନେଇପାରିବେ। ତାପରେ ଆପଣଙ୍କର ଯାହା ଇଚ୍ଛା, ଚିକେନ ମସଲା, ମିଟ୍ ମସଲା, ସେଇଟା ନେଇଯିବେ। ଆପଣ ଚାହିଁଲେ ଗୋଳେଇକି ବି ଦେଇପାରିବେ। ଆମେ କିନ୍ତୁ ଗୋଳେଇ ନଥିଲୁ ଯେହେତୁ, ଲାଷ୍ଟକୁ ଚିକେନଟା କଷି ହେଲା ପରେ ନେଲେ ତାର ବି ଆଉ ଗୋଟେ ଭଲ ଟେଷ୍ଟ। କେମିତିଆ ଦେଖାଗଲା ଆମର ଚିକେନ ବାଟିବସା, ଆପଣ ନିହାତି ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ। ଆମେ ଖାଇଲେ ତାପରେ ଯାଇକି ଆପଣଙ୍କୁ ଟେଷ୍ଟ କହିବୁ କେମିତିଆ। ଏଇଟା ଆମର ଆଉ ଟିକେ ବସିବ, ସିଝିବ ନାଇଁ? ହଁ, ବନ୍ଦ। ମୁଁ ପୁରା ପ୍ରିୟଙ୍କାର ମୋର ଶୋଇକିରି ଗପି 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 ମାନେ ସେତେବେଳୁ ଗପା ଚଲେଇଛୁ, ନିର୍ଦ୍ଦମ ଅଲଗା ପ୍ରକାର ଗପା ନାଇଁ? ଏଇଠି ଅରବିନ୍ଦ ପୁରା ମାନେ ସକାଳୁ ଖାଇନାହାନ୍ତି, ଆସିକିରି ଲିଓକୁ ଟେଷ୍ଟ କରିକି ପଳେଇଥିଲେ ଦୌଡ଼ିକି। ଟିକେ ଇଏ କରିଦଉନା।
ହଁ, ଟିକେ ମାଇକ୍ରୋୱେଭ୍ କର।
ଟିକେ ପାଣି ପକେଇ ଦେଇଥାନ୍ତା, ଭଲ ଲାଗିଥାନ୍ତା।
କେହି ଖାଇବେନି।
ଦେଖିଲ ଟିକେ ତମ ପ୍ଲେଟଟା ଦେଖେଇଦବ। ଆମର ଚିକେନ, ଭାତ, ଭାତ କୁକୁଡ଼ା, ପୁରା ବାସୁମତୀ ରାଇସ୍ ହେଇଛି ଆଜି।
ଭାତ, କୁକୁଡ଼ା ଆଉ ଡାଲି।
ପୋଛିଦିଏ ତେଲଟା ନା, ତ ସେ ଅଏଲ୍ ହେଇକି ହେଲା।
ତାଙ୍କର ସେ ଯିବେ କି କ'ଣ ରେଡ଼ି ହେବେ, ଆମେ ଆସିକି ଟିକେ ଗହଳି ଚଲେଇଛୁ ନାଇଁ?
ହଁ, ଗୋଟେ ଭଲ ଲାଗୁଛି ମୋତେ ଯିବା ପୂର୍ବରୁ। ଗୋଟେ ଆମେ ଗପସପ ହେଉଛୁ ନା କି, କୁଆଡ଼ୁ କୁଆଡ଼ୁ କଥା ସବୁ ଗପୁଛୁ।
ଗପ ମାନେ ଧୂଆଁ ଗପ ଚାଲିଛି ନାଇଁ? କଲେଜ ଟାଇମ୍, ସ୍କୁଲ ଟାଇମ୍ ଗପ ସବୁ।
ପୁରା।
ମାନେ ସେ ମୋ ଜୁନିୟର, 2-3 ବର୍ଷ ସାନ ହେବେ। ଗପ ବାହାରିଲେ ଆଉ ଜୁନିୟର କ'ଣ ସିନିୟର କ'ଣ ସବୁ ଭୁଲିଯାଏ। How is it, Arabinda?
Very tasty.
ଚିକେନଟା କେମିତି ହେଇଛି କହୁନା? ଆଜି ବାଟି ଚିକେନ ବନା ହେଇଛି ଗୋଟେ ସ୍ପେଶାଲ ଷ୍ଟାଇଲରେ, ବାଟିବସା ଚିକେନ।
ବୋବାଲ।
ବଢ଼ିଆ ହେଇଛି। ତାକୁ ଟିକେ ଦେଖେଇଦେବା ଚିକେନଟା।
ଭାଟି।
ଭାଟି ନୁହଁ, ବାଟି କଂସା ବାଟିରେ ଗୋଳା ହେଇକି ସବୁ ଏକାଥରେ ଡାଇରେକ୍ଟ ପଡ଼ିଛି। ଯେଉଁଟା ମୁଁ ଆଗରୁ ବହୁତ ବନାଏ। ମାନେ ଟିକେ ସୋରିଷ ବାଟଣ ପଡ଼ିଲେ ବି ଭଲ ଲାଗିବ। ହେଇଛି ପ୍ରିୟଙ୍କା?
ବଢ଼ିଆ ହେଇଛି।
ଏବେ ଆମେ ଖାଇଲୁ, ମସଲା ପାମ୍ପଡ଼ ଖାଇବା ଚଲେଇଛୁ।
ଆଉ ସେଠି ଅରବିନ୍ଦ ସାର୍ ତାଙ୍କର ବସିକିରି ଖିଆ। କେମିତି ହେଇଛି ଆଜି ତମେ କହିନ ତ?
ବଢ଼ିଆ ମାଉଁସ, କଞ୍ଚା ମାଉଁସ ଭାତ ସାଙ୍ଗରେ ନାଇଁ, ସିଝା ମାଉଁସ।
ଛି। ଆମେ ଚାଲିଲୁ ଶୋଇବୁ। ଆଜି ଆମେ ଯାଇକିରି ଜଷ୍ଟ ଏବେ ଆସିଲୁ। ସବୁ ପ୍ୟାକିଂ ଫ୍ୟାକିଂ ତାଙ୍କର ସରିଲା ସବୁ ଜିନିଷ। ମୋତେ ପୁରା ସେଇ ଟାଇମ୍ ମନେ ପଡ଼ିଯାଉଥାଏ। ଆପଣଙ୍କ ତ ମନ ଥିବ, ଯେତେବେଳେ ଆମେ ନ୍ୟୁୟର୍କ ଛାଡ଼ିକି ଏଇଠିକି ଆସିଲୁ, ସେଇ ଟାଇମ୍ ପୁରା ମନେ ପଡ଼ିଯାଉଥାଏ, ବହୁତ ଦୁଃଖ ଲାଗୁଥାଏ। ଏମିତି ଯେତେବେଳେ ସିଫ୍ଟିଂ ଆଉ ପ୍ୟାକିଂ ଏଇସବୁ ଟାଇମ୍ଟା ବହୁତ ଟେନସନ୍ ଥାଏ ଆଉ ବହୁତ ଦୁଃଖ ଲାଗେ ନିଜର ପ୍ରିୟ ଜିନିଷ ସବୁ ଛାଡ଼ିକି ଯିବାକୁ। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ବି ବହୁତ ଖରାପ ଲାଗେ। ମୁଁ ବି ଯେତେବେଳେ ମାନେ ନ୍ୟୁୟର୍କରୁ ଯାଇଥିଲି ଇଣ୍ଡିଆ ବାପସ, ମାନେ ଲିଓକୁ ନେଇକି, ଲିଓ ଯେତେବେଳେ 1.5 ବର୍ଷର ହେଇଥିଲା, ଏମିତି ହିଁ ସେମ୍ ସିଚୁଏସନ୍ ଥିଲା। ସବୁ ଜିନିଷ ଛାଡ଼ି ଛୁଡ଼ିକି ନିଜର ସବୁ ପ୍ରିୟ ଜିନିଷ, ମୋତେ ଜଣାଥିଲା ଆଉ କେବେ ବାପସ ଆସିବାର ନାହିଁ। ଏବେ ଯେମିତି ମୁଁ ନେକ୍ସଟ ଇଣ୍ଡିଆ ଯିବି ତ ମୋତେ ଜଣା ଅଛି କି ହଁ, ମୋତେ ବାପସ ଏଇଠି ଫେରିକି ଆସିବାର ଅଛି, ତ ଏତେ ଲାଗିବନି। ତଥାପି ଟିକେ ଟିକେ ଲାଗିବ। ଏତେ ଜିନିଷ ଯାହା ସବୁ ଅଛି ଖାଇବା ଖୁଇ ଜାଣିଛି ଅରବିନ୍ଦ ଠିକ୍ସେ କରିକି ଖାଇପାରିବେନି, କିଛି ନାହିଁ, ବହୁତ ଜିନିଷ ନଷ୍ଟ ହେବ, ତ ସେଥିପାଇଁ ଟିକେ ଖରାପ ଲାଗିବ ଯାହା। କିନ୍ତୁ ଯେତେବେଳେ ମୁଁ ଯାଇଥିଲି ଇଣ୍ଡିଆ 2017ରେ, 2018ରେ ସରି, ମୋତେ ବି ବହୁତ ଖରାପ ଲାଗୁଥିଲା ଅରବିନ୍ଦକୁ ଛାଡ଼ିକିରି। ଆଉ ଫେରେ ଲିଓ ଛୋଟଟା ହେଇଥିଲା, ନେଇକି ଯାଇଥିଲି। ମୋର ସବୁ ଜିନିଷ ଆସିଲା ବେଳକୁ ଅରବିନ୍ଦ ଫୋପାଡ଼ି ଦେଇଥିଲେ। ମୁଁ ଜାଣିଥିଲି ସେ ରଖିନଥିବେ ଆଉ ଠିକ୍ସେ କିଛି ଇଏ କରିନଥିବେ। ଆଉ ସେ ଘରେ ବି ଛାଡ଼ି ଦେଇଥିଲେ, ନୂଆ ଘରକୁ ସିଫ୍ଟ କରି ଯାଇଥିଲେ। ଏମିତି ବହୁତ କିଛି ଚେଞ୍ଜେସ୍। ମୋତେ ଜଣା ବି ନଥିଲା ମୁଁ କେବେ ଫେରିକି ଆସିବି। କିଛି ଗ୍ୟାରେଣ୍ଟି ନଥିଲା ମୁଁ ଫେରିବି କି ନାହିଁ। 5 ବର୍ଷ ରହିବି, 4 ବର୍ଷ ରହିବି, 8 ବର୍ଷ ରହିବି, ସବୁ ସିଚୁଏସନ୍ ଉପରେ ଡିପେଣ୍ଡ କରିଥାନ୍ତା। ତ ସେତେବେଳେ ବହୁତ ଦୁଃଖ ଲାଗୁଥିଲା ମନ। ଆଉ ସେମ୍ ଯେତେବେଳେ ଆମେ ଲଙ୍ଗ ଆଇଲ୍ୟାଣ୍ଡ ଛାଡ଼ିକି ଆସିଲୁ, ଆମକୁ ଜଣାଥିଲା ଆଉ ଜାଗାକୁ ଫେରିବାର ନାହିଁ। ସବୁ ଜିନିଷ ବିକା ବିକି ଇଏ ସେ ଟାଇମ୍ ଏତେ କେଓଟିକ୍ ଆଉ ଏତେ ଟେନସନ୍ ବାଲା ଥାଏ, ଏତେ ଦୁଃଖ ଲାଗେ ନା। ସେତେବେଳେ କିଏ ଆସିଲେ ଭଲ ଲାଗେ। ଯେମିତିକି ମୁଁ ଥିଲି ଲଙ୍ଗ ଆଇଲ୍ୟାଣ୍ଡରେ, ଲଙ୍ଗ ଆଇଲ୍ୟାଣ୍ଡ ଛାଡ଼ିକି ଆସିଲା ବେଳକୁ ରିମା ହେରିକା ସବୁବେଳେ ଆସିକି ହେଲ୍ପ କରୁଥିଲେ, ସପୋର୍ଟ କରୁଥିଲେ, ତ ଭଲ ଲାଗୁଥିଲା କି ଜଣେ ସାଙ୍ଗ ତ ଅଛନ୍ତି। ଆମର ମୁଡ଼୍ ଅଫ୍ ଯେତେବେଳେ ହେଉଥିଲା ମିଶିକି ଖାଇବାକୁ ପଳାଉଥିଲୁ ଏସେ। ତ ଏବେ ସେମିତି ପ୍ରିୟଙ୍କା ହେରିକା ଯାଉଛନ୍ତି, ତ ଆମେ ଯାଇକି ତାଙ୍କ ପାଖରେ ଟିକେ ଗପା ଗପି କଲେ, ଟିକେ ରହିଲେ ତାଙ୍କ ମାଇଣ୍ଡଟା ବି ଡାଇଭର୍ଟ ହେଇକି ରହିବ। ସେ ବହୁତ କନ୍ଦାକନ୍ଦି କରିଥିଲେ, ତାଙ୍କ ଗାଡ଼ି ପଳେଇଲା, ଏମିତି ମନ ଦୁଃଖ ଟିକେ ତ ହୁଏ ନା। ତ ଆମେ ଯାଇକି ସେମିତି ସକାଳୁ ବସିଥିଲୁ। ଲିଓର ଟେଷ୍ଟ ପରେ, ତାର ଯେତେବେଳେ କୋଭିଡ଼ ଟେଷ୍ଟ ହେଲା, କୋଭିଡ଼ ଟେଷ୍ଟ ପରେ ଆମେ ବାହାରି ଯାଇଥିଲୁ ତାଙ୍କ ଘରକୁ। ତ ସେଇଠି ବସା ବସି କରିକି ତାଙ୍କର ସବୁ ପ୍ୟାକିଂ ଫ୍ୟାକିଂ ହେଲା। ସେ ବହୁତ ଜିନିଷ ଆମକୁ ଦେଇଥିଲେ। ଯିଏ ବି ଛାଡ଼ନ୍ତି ନା, ଏମିତି ବହୁତ ଜିନିଷ ଏମିତି ଥାଏ ଆମକୁ ଫୋପାଡ଼ିବାକୁ ପଡ଼େ, ବହୁତ ଜିନିଷ ଫୋପାଡ଼ିବାକୁ ପଡ଼େ। ଆଉ ଯେଉଁ ଜିନିଷ ଥାଏ ନା, ନିଜର ଲୋକ କିଏ ଜଣାଶୁଣା ଥିଲେ ଆମେ ଏମିତି ଦେଇଦେଉ। ଯେମିତିକି ମୁଁ ସେଠୁ ଯେତେବେଳେ ଛାଡ଼ିକି ଆସିଲି, ଏମିତି ବହୁତ ଜିନିଷ ଦେଇକି ଆସିଲି ନା। ତ ସେ ସେମିତି ତାଙ୍କର ଛୋଟ ମୋଟ ଜିନିଷ ଯେତିକି ବିକ୍ରି ହେବ ବିକିଦେଲେ, ଆଉ ବାକି ଜିନିଷ କିଛି କିଛି ଆମେ ନେଇ ଆସିଲୁ, କିଛି ଟେବଲ୍ ଚେୟାର ଏସବୁ ଜିନିଷ, ଏସବୁ ଫୋଲ୍ଡ କରିକି ଆମେ ଆମ ଗାଡ଼ିରେ ଥୋଇଲୁ ଏସବୁ। ତ ଏମିତି କରିକି ଉଠା ଉଠି କରିକି କାଲି ବି ଯାଇଥିଲୁ ରାତିରେ, ଏମିତି କିଛି ଆଣିକି ଆସିଲୁ। ଆଜି ବି କିଛି କିଛି ଜିନିଷ ଏମିତି ଆଣିକି ଆସିଲୁ। ତ ଏସବୁରେ ଆସିବାଟା ବି ବହୁତ ଲେଟ୍ ହେଇଗଲା। ଆଉ ରହିଲା ମନ ବି ଠିକ୍ ଲାଗୁନି ଏମିତି ସବୁ ଯିବା ଆସିବାରେ। ସେ ବି ଆଜି ବହୁତ ମୁଡ଼୍ ଅଫ୍ ଥିଲା ଦୁଇ ଜଣଙ୍କର। ତ ଏମିତି କଥାବାର୍ତ୍ତା ଗପ ସପ ହେଇକି ଆମେ ଆସିକି 12ଟା ପାଖାପାଖି ରାତିରେ ପହଞ୍ଚିଲୁ। ଏଗେନ୍ ମାନେ 2-3 ଦିନ ହେଲାଣି ତାଙ୍କ ଘରୁ ନହେଲେ ସିଏ ଆମ ଘରୁ ଏମିତି 12ଟା ପାଖାପାଖି ଯାଉଛୁ, ଯିବା ଟାଇମ୍ ହେଲାଣି। କାଲି ସେଠୁ କାଲି ଏଗେନ୍ କାଲି ଲାଷ୍ଟ, କାଲି ଯିବୁ। ମାନେ ଅଲମୋଷ୍ଟ ଆଜି କହିବାକୁ ଗଲେ ଲାଷ୍ଟ କାଲି। ତ କାଲି ସେମାନେ ଯାଉଛନ୍ତି ଭୋରୁ, ମାନେ ରାତି ପାଇଲେ ସକାଳୁ ଭୋରୁ ଉଠିକି ଯାଉଛନ୍ତି। ତ କାଲି ଏମିତି ବେଶୀ କିଛି ଗପା ଗପି ଇଏ ସିଏ ଆଉ ଇଏ ହେଇପାରିବନି। କାଲି ସବୁ କାମରେ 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 ଯିବ, ସେମାନେ ପଳେଇବେ। ତ ଠିକ୍ ଅଛି, ଆଜି ସେୟା, ଆଜି ସବୁ ପ୍ୟାକଅପ୍ ହେଇଗଲା, ଯାଉଛନ୍ତି ସେମାନେ। ଆଉ ଏକ୍ଜାକ୍ଟଲି ମାସେ ପରେ ଆମେମାନେ ଯାଉଛୁ, ଲିଓ ଆଉ ମୁଁ। ତ ସେ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। Don't forget to like, share and subscribe. See you in my next vlog. Till then, bye bye. See you, take care.